ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଲୁଟ୍। କେନ୍ଦୁଝର ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟା ପଣ୍ଡାତର ଗାଁରେ ସଶସ୍ତ୍ର ଡକାୟତି। ବିଜେଡି ନେତା ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିଲେ 8 ଜଣ ବନ୍ଧୁକଧାରୀ ଡକାୟତ। ପ୍ରଥମେ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପଶାଇ 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 20 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନେଇଛନ୍ତି। ସମାନ ଢଙ୍ଗରେ ଗୋଟିଏ ଦିନ ପୂର୍ବରୁ ଖୁରେଇ ଟାଙ୍ଗିର ଗାଁର ବ୍ୟବସାୟୀଙ୍କ ଘରୁ ହୋଇଥିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୁଟ୍।
ଭିତରକୁ ସବୁ
ଆସିଲେ ବାହାରୁ, ସିଆଡ଼ୁ ପଶି ଆସିଲେ। ଆଗେ ସିଲୁ ସିଲୁ ଡାକିଲେ। ଡାକିକି କ'ଣ କଲେ ନା, ପାଣି ଯୋଉ ଆଣିବା କହିଲେ, ପାଣି ଟିକେ ଦିଅ, ପାଣି ଟିକେ ଦିଅ। ପାଣି ଟିକେ ଦେଲା ଭିତରେ ସେ କ'ଣ କରୁଛନ୍ତି ନା, ଧକେ ସେ ଜଗନକୁ ଆଗେ ମାରିଦେଇଛନ୍ତି। ମାରିଦେଇକି ତାପରେ ମୋ ଛୁଆକୁ ଆଉ ୟାକୁ ପୁରା ବନ୍ଧୁକ ଦେଖେଇ ଦେଇକି ପୁରା ମାନେ ଇଏ କରିଦେଇଛନ୍ତି ପୁରା। ତ ଆମକୁ ପୁରା ଜାକି ଦେଲେ ସେଇ ରୋଷେଇ ଘରଟାରେ।
କେତେ ଜଣ ଲୋକ ଆସିଥିଲେ?
8 ଜଣ ଖଣ୍ଡେ।
ସମସ୍ତେ ବନ୍ଧୁକ ଧରିଥିଲେ?
ସମସ୍ତେ ବନ୍ଧୁକ ଧରିଛନ୍ତି।
କୋଉ ଗାଡ଼ିରେ ଆସିଥିଲେ?
ସେ କହୁଛନ୍ତି ଗୋଟେ ଧଳା ସ୍କର୍ପିଓରେ, ଯୋଉ ଗେଟ୍ ସେପଟେ ସେ ଠିଆ ହେଇଛନ୍ତି।
ଜିନିଷପତ୍ର ସବୁ ନେଇ ସୁନା ଗହଣା ପଇସା ସବୁ?
ସବୁ ନେଇଯାଇଛନ୍ତି। ସୁନା କିଛି ନାହିଁ, କିଛି ବୋଲି କିଛି ନାହିଁ।
କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।